ନାଇଁ ବାପା, ତମେ ଠିକ କହୁଥିଲ। ଆମେ ଆମ କଇଁର ବାହାଘର ସେଇଠି କରିବା। ସେଇଠି ବାହାରିଲେ ନା ସେ ବହୁତ ଖୁସିରେ ରହିବ, ରାଣୀ ହେଇ ରହିବ। ହଁ ବାପା, ଆମେ ତା ବାହାଘର ସେଇଠି କରିବା।
ଭଲ ଅଭିନୟ କରୁଛୁ ନାଇଁ?
ନାଇଁ ବାପା, ମୁଁ ସତ କହୁଛି। ତମେ ଯାହା କହୁଥିଲ ଏକଦମ ଠିକ କହୁଥିଲ। ଆମେ ତା ବାହାଘର ସେଇଠି କରିବା। ସେ ସେଠି ବାହାରିଲେ ବହୁତ ଖୁସିରେ ରହିବ। ଏତେ ବଡ ଘର, ଏତେ ଭଲ ବର, ସେଠି ବାହାରିଲେ ନା ସେ ରାଣୀ ହେଇ ରହିବ, ବହୁତ ଖୁସିରେ ରହିବ। ଆମେ ତା ବାହାଘର ସେଇଠି କରିବା। ହଁ।
ସତ କହୁଛୁ?
ହଁ ବାପା, ମୁଁ ସତ କହୁଛି।
ସତ କହୁଛୁ ତୁ?
ହଁ ବାପା, ମୁଁ ସତ କହୁଛି। ତା ବାହାଘର ସେଇଠି କରିବା। ସେଇଠି ବାହାରିଲେ ବହୁତ ଖୁସିରେ ରହିବ।
ମୋ ପୁଅ ସତ କହୁଛି, ସତ କହୁଛି ମୋ ପୁଅ। ଏଇ ତୋ ବାପାର ମୁଣ୍ଡ ଉପରେ ହାତ ରଖି କହି।
ମୁଁ ମୋର ଆଡ ଖାଇ କହୁଛି, ମୋ ମୁଣ୍ଡ ଉପରେ ହାତ ରଖି କହୁଛି। ବାପା, ତମେ ଯାହା କହୁଥିଲ ଏକଦମ ଠିକ କହୁଥିଲ। ଆମେ ତା ବାହାଘର ସେଇଠି କରିବା। ସେଇଠି ବାହାରିଲା ସେ ବହୁତ ଖୁସିରେ ରହିବ, ରାଣୀ ହେଇ ରହିବ। ମୁଁ ଭୁଲ ଥିଲି, ମୁଁ ଜାଣିପାରୁନଥିଲି। ଆମେ ତା ବାହାଘର ସେଇଠି କରିବା। ହଁ ବାପା, ଆମେ ତା ବାହାଘର ସେଇଠି କରିବା। ସେଇଠି ବାହାରିଲେ ସେ ବହୁତ ଖୁସିରେ ରହିବ। ହଁ।
ରାଗିଛୁ ନା? ଏଇ ତୋ ବାପା ଉପରେ ରାଗିଛୁ? ମୁଁ ତ ସେଠି ହାତ ଉଠେଇ ମାଇଲି, କେତେ କଣ କହିଦେଇ ଗଲି, ଅଭିମାନ କରିଛୁ ନା? ଅଭିମାନ କରିଛୁ ତୁ? ଅଭିମାନ କରିଛୁ।
ତମେ ମତେ ସେଠି କେତେ କଥା କହିଲ, ହାତ ଉଠେଇ ମାଡ଼ ମାରିଲ, ମତେ କିଛି ବାଧିଲାନି ବାବା। ପଦିଏ କଥା କହିଲ, ସେଟା କଲିଜାରେ ବାଧିଲା। କାଦି ଗୋସେଇଙ୍କ ରାଣ ଦେବ ଖାଇ କୁହ ବାବା, ଆଉ କେବେ ବି କହିବନି ଯେ ମୁଁ ତମ ପୁଅ ନୁହଁ ବୋଲି। ଏ ବାପା ଭଳିଆ ଆଶୀର୍ବାଦ ହାତଟା ମୋ ମୁଣ୍ଡରୁ କାଢି ନବନି ବାପା। ମୁଁ ତମ ପାଦ ତଳେ ପଡି ନେଉନା।
କୃଷ୍ଣା, ମୁଁ ତତେ କେବେ ବି ଭୁଲ ବୁଝିବିନି କୃଷ୍ଣା, କେବେ ବି ଭୁଲ ବୁଝିବିନି, କେବେ ବି। ଏ କୃଷ୍ଣା, ମୁଁ ତ ସେଥିପାଇଁ ହାତ ଉଠେଇ ମାଇଲି, ସେ କଥାଟା ତ ମତେ ଜଣା। ହେଲେ ତୁ କାହିଁ ସେଠି କଇଁର ବାହାଘର କରିବାକୁ ଚାହୁଁନୁ, ସେ କଥାଟା ବି ମତେ ଜଣା। ଜାଣିଛୁ, ସେ ଲାଲାର ବାପାଟା ନା ଗୋଟେ ଖଳନାୟକ। ସେ ଲାଲାଟା ଗୋଟେ ନିଶା ବେପାରୀ। ଯେତେ ସବୁ ତରୁଣ ଧନ୍ଦାର ସେମାନେ ହଉଛନ୍ତି ସୌଦାଗର। ତଥାପି ମୋ ନିଜକୁ କାହିଁକି ପଥର କରିଦେଇଛି ଜାଣିଛୁ? ସେ କାରଣ ଲାଲାର ସନ୍ତାନ
ପଇସା ଦେମି।
ଆମ କଇଁର ଗର୍ଭରେ। କେବଳ ସେଇଥିପାଇଁ ମୁଁ ତ ସେଠି ହାତ ଉଠେଇ ମାରିଲି, କେତେ କଣ କହିଦେଇ ଗଲି। ହେ କୃଷ୍ଣା, ତୁ ମତେ କ୍ଷମା କରିଦେ କୃଷ୍ଣା, ମୁଁ ତତେ ହାତ ଯାଏ।
ତମେ ପରା ମୋ ବାପା। ବାପା ମାନଙ୍କ ହାତ ପିଲାମାନଙ୍କ ଆଗରେ ଯୋଡ଼ିବା ପାଇଁ ନୁହେଁ ବାପା। ବାପା ମାନଙ୍କ ହାତ ପିଲାମାନଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଦେବା ପାଇଁ ଉଠିବା ନିହାତି ଦରକାର। ତମେ ଜମା ବ୍ୟସ୍ତ ହୁଅନି ବାପା। ବାବା କହନ୍ତି, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ଯଦି ଚାହିଁବ ନା ସବୁ ଠିକ କରିଦବ। ସେ ଚାହିଁଲେ ଆମ କଇଁ ଓଠରେ ହସ ଫୁଟିବ, ତା ତଳ ଗୋଟେ ଫୁଲ ବିଛିଯିବ। ସେ ଚାହିଁଲେ ଆମ କଇଁ।
ଆରେ ବା, ଆମେ କେତେବେଳେ ଅପେକ୍ଷା କରୁଛୁ ଖବର ଶୁଣିବା ପାଇଁ, ହେଲେ ତମେ ବାପ ପୁଅ ଦି ଜଣ ଯାକ ଆସି ଏଇଠି ଅଛ, ଆମକୁ ଡାକୁନ। ଅୟୋ, ବାହାଘର କଥା କଣ ହେଲା?
ତମେ ମତେ ଦେଖିବ କିଛି ଜାଣିପାରୁନା।
ବୋଉ, ବୋଉ, ବାପା ଆଜି ଫିରିଛନ୍ତି ମାନେ ଏ ପିଇବା ନିଶ୍ଚୟ ଖୁସିର ପିଇବା ଭାଇ।
ଖୁସି ରଖିବା, ଖୁସି ରଖିବା।
ଏ ଭାଇ, ମୁଁ ସତ କହିଲି ନା?
ହଁ, ବଜାର ବଜାର, ତୋ ଭାଇକି ବଜାର ସବୁ।
ସତ କହିଦବ। ଏ ପଚାର, ତମ ପୁଅକୁ ପଚାର। ମୁଁ ଚାଲିଲି।
ଏ ଭାଇ, କଣ ହେଇଛି? ତୁ କିଛି କହୁନି ଯେ, କଣ ହେଇଛି?
କଣ ହେଇଛି କୃଷ୍ଣା? ସେମାନେ କଣ ବାହାଘର କରିବାକୁ ରାଜି ନୁହଁ?
ନାଇଁ, ସେମାନେ ବାହାଘର ରାଜି, ହେଲେ ଏ ବାହାଘରରେ ମୁଁ ରାଜି ନୁହଁ।
କିନ୍ତୁ କାହିଁକି ଭାଇ?
ଆରେ, ଏତେ ବଡ ଘର, ଏତେ ଭଲ ଘର, ତୁ ଯଦି ଏଠି ବାହା ହବୁ, ତୁ କଣ ଆମକୁ ମନେ ରଖିବୁ? ବହୁତ ଖୁସିରେ ରହିବୁ। ଆମେ ତୋ ସୁଖ ଦେଖି ସହିପାରିବୁନୁ, ସେଇଥିପାଇଁ ମନା କରୁଛି, ତୁ ସେଠି ବାହା ହେଇପାରିବୁନୁ।
ଭାଇ, ତୁ ମତେ ଚିଡଉଛୁ?
କଣ ଚିଡୁଛୁ? ସତ କଥା କହୁଛୁ ନା ଚିଡଉଛୁ କଣ?
ସତ କହୁଛୁ?
ହଁ, ଆଉ ତୋ ସୁଖ ଦେଖି ଆମେ ସହିପାରିବୁନୁ, ମୁଁ ମନା କରୁଛି, ସେଠି ତ ବାହାଘର ହେଇପାରିବନି।
ଭାଇ, ବୋଉ, ଏ ବୋଉ, ଦେଖିଲୁ ତୋ ବୋଉ ଟିକେ ଦେଖିଲୁ, ସେ କେମିତି ମତେ ଚିଡଉଛି। କଣ ଲୋ?
ବୋହୂ ତ ଦେଖିକି ଆସିଲ, କଣ ମନକୁ ପାଇଲା?
ଛେ! ଏଇଭଳିଆ ପିଲାଟେ ତୁ ଠିକ କରୁଛୁ?
କଣ ହେଇଛି?
କଣ ହେଇଛି, କଣ ନ ହେଇଛି କହିଲୁ?
କାଇଁ, ତୋର କଣ ପସନ୍ଦ ନୁହଁ?
ଗୋଟେ ରାଜକୁମାରଟେ ତ ପାଇଯାଇଛୁ ଆଉ।
ସେଇଥିପାଇଁ କହୁଥିଲି ଭାଇକି ପଠାନି।
ହଁ, ଭଲ ପାଇଛି ଇଏ। ହଁ, ବଢିଆ ବଢିଆ।
ବଢିଆ?
ନାଇଁ।
କଣ ବଢିଆ?
ହଁ, ମୁଁ ସେଠି ତ ବାହାଘର କରେଇ ପାରିବିନି।
କାହିଁକି?
ନାଇଁ, ତୁ ଏତେ ସୁନ୍ଦର ପିଲାଟା ବାହା ହେଲେ ଖୁସିରେ ରହିବୁ, ରାଣୀ ହେଇ ରହିବୁ। ତୁ କଣ ତୋ ଭାଇ ମନେ ରଖିବୁ ନା କଣ? ସେଇଥିପାଇଁ ମନା କରି ତୋ ବାହାଘର ହେଇପାରିବନି।
ଭାଇ, ପୁଣି ମତେ ଚିଡଉଛୁ?
ଦେଖ, ଏଠି ବୋଉ ଅଛି। ଆଉ କିଛି ଦିନ ପରେ ବାହା ହେଇକି ତୋ ଶାଶୁଘରକୁ ଚାଲିଯିବୁ। ଆଜି ତୁ ମୋ ମୁଣ୍ଡ ଉପରେ ହାତ ରଖି ମତେ କଥା ଦେ, ଯେତେବେଳେ ମୁଁ ତୋ ଶାଶୁ ଘରକୁ ଯିବି ଆଉ ମୁଁ ତୋତେ ପଚାରିବି, ଆରେ ଏ କଇଁ, ତୁ କେମିତି ଅଛୁ? ଆଉ ମୋ କଇଁ କହିବ,
ଭାଇ, ମୁଁ ନା ରାଣୀ ହେଇ ଅଛି।
ଆଉ ମୁଁ ଯେତେବେଳେ ପଚାରିବି, ଆରେ ଏ କଇଁ, ତୋ ବର କେମିତିକା?
ମୋ ବର ରାଜକୁମାର ପରି।
ଆଉ ତୋ ଶାଶୁଘର?
ଭାଗ୍ୟରେ ଥିଲେ ମିଳେ।
ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ଆମେ ଭାସିଯିବୁ ଦୁଃଖର ସାଗରେ, ଲୁହର ବିଛଣାରେ। ଏ କୃଷ୍ଣ, ତାପରେ କଣ ତୁ କହରେ।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ।
ଜୀବନରେ ଜୀବନ।
ଦେଖୁଛୁ ମା, କେତେ ବଡ ଘର। ମା, ଚମକି ପଡିଲୁ କିଲୋ? କିଲୋ, ଛାତିରେ ଛେପ ପକେଇ ଦେ। ମା, ଏ ଘର।
ବଡ, ଏ ଘରେ ରହୁଥିବା ଲୋକମାନଙ୍କର ସେମିତି ବଡ ମନ, ହୃଦୟ ସବୁ କିଛି। ଆଉ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରିବୁ ଲୋ, ତାଙ୍କ ହୃଦୟଟା ତ ପାଖାପାଖି 18 କେଜି ହବ। ଆଉ ମା, ଖାଲି ହଁ କରିବୁ ଲୋ। ନଉନୁ କେତେ ଦରମା ନଉଛୁ ନେ, ଖାଲି ବିଡ଼ା ବିଡ଼ା ଟଙ୍କା ଗଣି ପାରିବୁ ନାହିଁ।
ବାବୁ।
ଆ କଣ କହୁଛ?
ମୁଁ ତ ପାଠ ପଢିନି, କି ଚାକିରି କରିବି ବାବୁ?
ହାଇ! ଚାକିରି ପାଇଁ ପାଠ ଦରକାର, ଏ କଥା କୋଉ ଶଳା ତତେ କହିଲା ରେ? କିଲୋ, ଚାକିରି ପାଇଁ ଯାହା ଯାହା ସବୁ ଦରକାର, ସେସବୁ ତ ତୋ ପାଖରେ ଭରପୁର ଅଛି।
ମୋ ପାଖରେ?
ହଁ ମା, ଶୁଣୁ, ସାର୍ ଯାହା ପଚାରିବେ ସବୁ ଠିକ ଠିକ ଉତ୍ତର ଦବୁ, ଜମା ଡରିବୁ ନାହିଁ।
କିଏ କାହାକୁ ଡରୁଛି ଅଙ୍କଲ? ଅଙ୍କଲ, କିଏ କାହାକୁ ଡରୁଛି?
ଭଣଜାରେ, ନୂଆ କରି ସହରକୁ ଆସିଛି।
କିଏ?
ତା ଝିଅଟା।
ଅଙ୍କଲ।
ହଁ।
ମୁଁ ତମକୁ କେତେ ଥର କହିଛି, ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ।
ଏ ଭଣଜା, ଭଣଜାରେ, ତୁ ମନା କରିନେ ରେ ଭଣଜା। ଦେଖିଲୁ, ଦୁଃଖିନୀ ଗୋବର ଗୋଟାଇ ଝିଅଟା, ତା ଦୁଃଖ ଶୁଣିଲେ ତୋ 18 କେଜି ହୃଦୟଟା ଚେନା ଚେନା ହେଇ ଗଳି ପଡିବ ରେ।
ଏତେ ଦୁଃଖ?
କିଲୋ, କହୁନୁ, ହାଟା କରି ଠିଆ ହେଇଛୁ କଣ? ତୋ ପାଇଁ କଣ ମୁଁ କାନ୍ଦିବି? ହଁ, ସାରୁକୁ ତ ଦୁଃଖ କଥା ଜଣା।
ହଁ ବାବୁ, ଏତେ ବଡ ସହରରୁ କେହି ନାହାନ୍ତି। ବାବାଙ୍କର ହାର୍ଟ ବେମାରୀ, ଡାକ୍ତର ବାବୁ କହିଛନ୍ତି ଏ 2 ମାସ ଅପରେସନ ନ କଲେ ବାବାଙ୍କର
ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, କେତେ ଆଶା ନେଇ ମୁଁ ଆସିଛି। ରୋଗୀର ବାବାଟା ମୋର ଆପଣଙ୍କ ଦୁଆର ମୁହଁରେ ବସିଛନ୍ତି ବାବୁ। ଆପଣ ଦୟାକରି ବାବା ବଞ୍ଚି ଯାଇପାରିବେ, ତାହା ନହେଲେ ବାବା
ଫ୍ରି ଅପରେସନ ହବ ଅଙ୍କଲ।
ହଁ।
ତମେ ତ ଜାଣିଛ, ମୁଁ ନର୍ସିଂ ହୋମ ଟଙ୍କା ରୋଜଗାର ପାଇଁ କରିନି।
ଏ ନା, ତୁ ଏ ଗରିବ ଲୋକମାନଙ୍କର ସେବା ପାଇଁ କରିଛୁ।
ଏ ଝିଅର ଏଠି ଚାକିରି ଫାଇନାଲ, ତା ସହିତ ତା ବାପାଙ୍କର ହାର୍ଟ ଅପରେସନ ହବାଟା ବି ଫାଇନାଲ।
ବାବୁ, ଆପଣ ସତ କହୁଛନ୍ତି? ବାବାଙ୍କର ଅପରେସନ କରିଦେବେ?
ଫ୍ରିରେ, I mean ବିନା ପଇସାରେ।
ହେ ଭଗବାନ!
ଏ ଭଣଜା, ଭଣଜା ବେ, ଏ ଭଣଜା, ହେଇ ହେଇ, କିରେ, ତୁ ୟା ଭିତରେ 7-8 ଥର ଘାସି କଲିଜା ତରକାରୀ କରି ଖାଇସାରିଲୁଣି କି ଭାଇ?
ତମେ କେମିତି ଅନୁମାନ କଲ?
କିରେ, ମତେ ତ ଲାଗୁଛି ତୋ 18 କେଜି ହୃଦୟଟା 19 କେଜି ହେଇଯାଇଛି। କିରେ, ତା ନହେଲେ ଗରିବ ଗୁରୁବାଙ୍କ ପ୍ରତି ତୋ ମନରେ ଦରଦ ଥିଲା, କିନ୍ତୁ ଭଣଜା, ଏତେ ନଥିଲା।
ମୁଁ କିଏ ଅଙ୍କଲ? ସବୁ ସେଇ ଉପରବାଲାର ଇଚ୍ଛା। ଦଉଛି ସିଏ, ଦଉଛି ବି ସିଏ।
ବାସ୍, କାମ ସରିଲା ଆଉ କଣ। ଏ ମାରେ ମା, ବାକି କାମ କଣ କରିବୁ, ଦରମା କେତେ ନବୁ, ସେ କଥା ତୁ ତୋର ଫାଇନାଲ କରିବୁ। ମା, ଯାହା କରିବୁ କରିବୁ, ସାରଙ୍କ କଥାରେ କିନ୍ତୁ ହଁ କରିବୁ। ଆସୁଛୁ, ଆସୁଛୁ।
ହଉ।
ମଉସା।
କାହିଁ ଆଉ ପଛରୁ ଅଟକେଇଲୁନୁ?
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ମଉସା।
ଏ ବୟସରେ ଈଶ୍ୱର ପରା କଣ ମଙ୍ଗଳ କରିବାରେ ମା? ଯଦି କହୁଛୁ, ମାସର ପ୍ରଥମ ଦରମା ପାଇବା ପରେ ବଡ ବଡ ରସଗୋଲା 2 କେଜି ନେଇ ମୋ ଘରେ ପହଞ୍ଚିବୁ। ଅବଶ୍ୟ ଡାଇବେଟିସ୍, ମୁଁ ମିଠା ଖାଏନି, ତୁ ଦବୁ ଯେତେବେଳେ ମୁଁ ନିହାତି ଖାଇବି। ଆସୁଛି, ଆସୁଛି।
ସୁଗାର ବଢିଯିବ।
ହଁ, ଶୁଣ, ମୁଁ ନର୍ସିଂ ସୁପରଭାଇଜର କହିଦଉଛି, ବର୍ତ୍ତମାନ 2 ମାସ ପାଇଁ ସେ ତମକୁ ଟ୍ରେନିଂ ରଖିବ, ତାପରେ ତମେ ଡ୍ୟୁଟିରେ ଜଏନ୍ କରିବ। ଓକେ? କୁଆଡେ ଯାଉଛ?
ରୋଗିଣା ବାପାଟା ମୋର ଆପଣଙ୍କ ଦୁଆର ମୁହଁରେ ବସିଛନ୍ତି ବାବୁ। ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ତାଙ୍କୁ ଔଷଧ ଦେବି ଆଉ ମୋ ଚାକିରି ହେବା ଖବରଟା ଜଣେଇଦେବି।
ଘଣ୍ଟାଏ ଲେଟ୍ରେ ଗଲେ ହୁଅନ୍ତାନି?
ବାବୁ।
ଭାବୁଥିବ, ଘଣ୍ଟାଏ କାଳ ତମେ ଏଠି ରହି କଣ କରିବ?
ଦେଖ, ଯାହା କହେ ଆଉ ଯାହା କରେ, ଭେରି ଷ୍ଟ୍ରେଟ୍, I mean ସିଧା ସିଧା। ବାକି ସବୁ ତମ ଉପରେ। ହଁ, ଘଣ୍ଟାଏ କାଳ ତମେ ମୋ ପାଖରେ ଶୋଇବ। ନାଇଁ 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 ନାଇଁ, ପାଟି ନାଇଁ, ପାଟି ନାଇଁ। ନର୍ସିଂ ହୋମ, ପେସେଣ୍ଟ ଅଛନ୍ତି, ଡିଷ୍ଟର୍ବ ହବ। ଆଉ ଦେଖ, ସେମିତି ହେଇଥିଲେ ଏ ନର୍ସିଂ ହୋମ ମୋର, ଚାମ୍ବର ବି ମୋର। ମୁଁ ତମକୁ ଜବରଦସ୍ତି କରିଥାନ୍ତି, ଭିଡ଼ା ଉଟରା କରିଥାନ୍ତି, ରେପ୍ କରିଥାନ୍ତି। କରିଛି? ନାଇଁ ନାଇଁ, ମୁଁ କରିଛି? ମୁଁ ସେସବୁକୁ ପସନ୍ଦ କରେ ନା। ତମେ ପାଠ ପଢିନା ଚାକିରି କରିବ, ମାସକୁ 25,000 ଟଙ୍କା ଦରମା ପାଇବ, ବିନା ପଇସାରେ ତମ ବାବାଙ୍କର ହାର୍ଟ ଅପରେସନ ହବ। ବଦଳରେ ମାତ୍ର ଥରେ ଘଣ୍ଟାଏ ପାଇଁ ତମେ ମୋ ବେଡ୍ ପାର୍ଟନର ହବ। ଯଦି ହଁ, ଭିତରେ ବେଡ୍ ରେଡି। ଆଉ ଯଦି ନା, ଆସିପାର।
ଧନ୍ୟବାଦ ବାବୁ, ଏତେ ବଡ଼ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ଦେବି ଆପଣ ସେ ଖାସି କଲିଜା ଖାଇ ବଢେଇଥିବା ଆପଣଙ୍କର ସେ 19 କେଜିଆ ହୃତ୍ପିଣ୍ଡକୁ। ଆସୁଛି।
ଏଠି ମୀରା କିଏ? ଏ, ସେ ମୀରା ଫିରା କିଏ ମୁଁ ଜାଣିନି, ଯାଠୁ।
ମୁଁ ମୀରା, କଣ ହେଲା?
ନର୍ସିଂ ହୋମ ବାହାରେ ଯୋଉ ବୟସ୍କ ଲୋକ ଅଛନ୍ତି, ସେ କିଏ?
ମୋ ବାବା।
ଜଲ୍ଦି ଚାଲନ୍ତୁ, ତାଙ୍କ ଦେହ ବହୁତ ଖରାପ।
ଦେହ ଖରାପ? ଚାଲନ୍ତୁ।
ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗଟ ନାଲି କତ ବନ୍ଧୁ।
ସାର୍, ବାବାଙ୍କ କଣ ହେଲା? ଏବେ ତ ଭଲ ଥିଲେ, କିଛି କହୁନାହାନ୍ତି କାହିଁକି? ଦେଖନ୍ତୁ ସାର୍, ବାବାଙ୍କୁ ଶୀଘ୍ର ଦେଖନ୍ତୁ।
ହଁ, patient।
ବାବାଙ୍କୁ ଦେଖନ୍ତୁ ଶୀଘ୍ର।
No, pulse rate very slow. Sister, sister. Sister, ଶୀଘ୍ର ନେଇ ପେସେଣ୍ଟକୁ ଆଇସିୟୁରେ ଭର୍ତ୍ତି କର।
ବାବା।
ଆପଣ ଏଇଠି ରୁହନ୍ତୁ, ଆଇସିୟୁ ଭିତରକୁ ନୋ ଏଣ୍ଟ୍ରି।
ସାର୍, ବାବାଙ୍କର କଣ ହେଲା? ତ କୋଉଠିକି ନେଇଗଲେ?
ଆଇସିୟୁ, I mean intensive care ୟୁନିଟକୁ। ମୋ ବାପାଙ୍କର ଅବସ୍ଥା ଯାହା, ଶୀଘ୍ର ଟ୍ରିଟମେଣ୍ଟ ନ କଲେ ତାଙ୍କୁ ବଞ୍ଚିବା ମୁସ୍କିଲ ହେଇଯିବ। ହଁ, ବର୍ତ୍ତମାନ ପାଇଁ କେତେ ଏମର୍ଜେନ୍ସି ଇଞ୍ଜେକ୍ସନ ଦରକାର, ମୁଁ ଲେଖି ଦଉଛି ଦରକାର। ଯାଅ, ଏଇ ଇଞ୍ଜେକ୍ସନ ଗୁଡ଼ା ନେଇ ଆସ।
ଆଜ୍ଞା। କେତେ ଟଙ୍କା ଲାଗିବ ସାର୍?
ବେଶୀ ନୁହଁ, ଏଇ ପାଞ୍ଚଟା ଇଞ୍ଜେକ୍ସନକୁ ମାତ୍ର 30ରୁ 35 ହଜାର ଟଙ୍କା ଲାଗିପାରେ।
ଫର୍ମଟା ଫିଲଅପ୍।
Yes, do it.
ହଁ, ଶୁଣନ୍ତୁ, ନର୍ସିଂ ହୋମ ଆକାଉଣ୍ଟରେ ଆଜିକ ପାଇଁ 50,000 ଟଙ୍କା ଡିପୋଜିଟ୍ କରିଦେବେ।
କଣ ହେଲା?
ମେଡିସିନ ପାଇଁ 30,000।
Hello, yes, what? Heart patient, ICU ଫାଙ୍କା ନେଇ? ଓହୋ, ଦେଖନ୍ତୁ, 5 ଲକ୍ଷ କଣ, 10 ଲକ୍ଷ ହେଲେ ବି ମୁଁ ପେସେଣ୍ଟକୁ ବାହାର କରିଦେବି। ଆରେ, ତମେ ଏଯାଏ ଯାଇନା? ଶୀଘ୍ର ଇଞ୍ଜେକ୍ସନ ନହେଲେ ତମ ବାପାଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯିବ। କାଉଣ୍ଟରରେ ଟଙ୍କା ଡିପୋଜିଟ୍ ନ କଲେ ଟ୍ରିଟମେଣ୍ଟ ଷ୍ଟାର୍ଟ ହବନି।
ଡିପୋଜିଟ୍ ପାଇଁ 50,000, ମେଡିସିନ ପାଇଁ 30,000। ଡିପୋଜିଟ୍ ପାଇଁ 50,000, ମେଡିସିନ ପାଇଁ 30,000। କଣ କରିବି ମୁଁ? କଣ କରିବି? ଏତେ ଟଙ୍କା କୋଉଠୁ ଆଣିବି? କୋଉଠୁ ଆଣିବି ଏତେ ଗୁଡ଼େ ଟଙ୍କା? ଡିପୋଜିଟ୍ ପାଇଁ 50,000, ମେଡିସିନ ପାଇଁ 30,000। କଣ କରିବି ମୁଁ? ଏ ଟଙ୍କା ମତେ କିଏ ଦେବ? କୋଉଠୁ ଆଣିବି ମୁଁ ଏତେ ଗୁଡ଼େ ଟଙ୍କା? କିଏ ଦେବ ମତେ ଏତେ ଟଙ୍କା? କୋଉଠୁ ଆଣିବି ମୁଁ ଏତେ ଟଙ୍କା? କଣ କରିବି ମୁଁ? କଣ କରିବି?
ଖାସି ମୁଣ୍ଡ ଖାଇବ ଆଉ।
ମୁଁ ଆପଣଙ୍କ କଥାରେ ରାଜି।
ମାଉସୀ ମା, ତମେ ଆଦୌ ବ୍ୟସ୍ତ ହବନି। ତମ ବାପା କେମିତି ଭଲ ହେବେ ସେ ଦାୟିତ୍ୱ ମୋର। That's like a good God.
Hero roll କରୁଛୁ, ଆଜି ଭିଲିଆନ ରୋଲ କରୁଛି, ସାଇଡ ଭିଲିଆନ।
ମୋ ଝିଅ କୁଆଡେ ଗଲା ବା? କୁଆଡେ ମତେ ଏକା ଛାଡ଼ି ଦେଇଗଲା?
ବାବା, ତମେ? ହେ ଭଗବାନ, ସତ ଡାକ୍ତର ଭଗବାନ, ସେ ତ କେତେ ଶୀଘ୍ର ଭଲ କରିଦେଲେ।
କାହିଁକି ରେ ମା, ମୋର କଣ ହେଇଥିଲା କି?
ବାବା।
ମୋର ତ କିଛି ହେଇନି, ମୁଁ ଭଲରେ ସେଠି ବସିଥିଲି। ଏ ମା, ଗୋଟେ ଲୋକଟେ ଦୟାକରି ମତେ ପାଣି ଗ୍ଲାସ ଯାଚିଲା।
ମାରେ, ମତେ ବି ଭାରି ଶୋଷ ହଉଥିଲା ରେ। ମୁଁ ସେ ପାଣି ଗ୍ଲାସଟା ପିଇଦେଲି। ଯେମିତି ପିଇ ଦେଇଛି ନା, ମୋ ଦେହଟା ପୁରା ଶିରଶିରି ହେଇଗଲା। ଆଉ ତାପରେ ମୋ ଚେତା ବୁଡିଗଲା। ମତେ ଲାଗୁଛି ସେ ପାଣିରେ କଣ ମିଶେଇଥିଲା ନା କଣ।
ତାମାନେ
ସହରଟା ଯେମିତି ଦେଖୁଛୁ ସେମିତି ନୁହେଁ ଲୋ ମୀରା। ଏଠି ଆମକୁ ସଜ ଦେଖାଯାଉଥିବା ଫୁଲ ଗୁଡା ସବୁ ପ୍ଲାଷ୍ଟିକ ଫୁଲ ଲୋ। ନଈ ବୋଲି ଦେଖି ଗାଧେଇବାକୁ ଡିଆଁ ମାରିବୁ ତ ହାତ ଗୋଡ ସବୁ ଭାଙ୍ଗିଯିବ।
କାମ କାଟିଦେଇ ପଳେଇଲା।
ସେଗୁଡା ପୁରା ମରିଚିକା।
ମୋ ନାରୀ ପଣିଆର ଶୁଭ କଳସଟା ଭାଙ୍ଗିଗଲା ରେ କୃଷ୍ଣା।
ଏଇ, ତୋର କଣ ହେଇଛି ବା? ତୁ ଏମିତି ପାଗିଳିଙ୍କ ଭଳି କଣ ଦେଖାଯାଉଛି ରେ?
ଡକ୍ଟର।
ବାବା।
ଯେମିତି ମଝିରେ ନ୍ୟୁଜ୍ ବାହାରିଥିଲା ନା, ରେପିଷ୍ଟ ଡକ୍ଟର।
ତମେ ପିଇଥିବା ଗିଲାସେ ପାଣି ବଦଳରେ ମୁଁ ମୋ ନିଜକୁ ହରେଇ ଦେଲି ବାବା। ମିଛ ଭୟଟା ମତେ ଏତେ ଜୋରେ ଡରେଇ ଦେଲା ଯେ ଦୌଡ଼ି ଯାଇ ଯୋଉ ଗୁମ୍ଫା ଭିତରେ ପଶିଗଲି, ହେଲେ ମୁଁ ଜାଣିନଥିଲି ସେଠି ମଣିଷ ମାଂସ ଖିଆ ବାଘଟା ଶୋଇଛି ବୋଲି।
15-20 ମିନିଟ୍ ପରେ ଯାଇକି ମଜା ଆସେ।
ଏ ମା, ତୁ କଣ ସବୁ ପାଗିଳିଙ୍କ ଭଳି ଗପି ଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଏଇ, ତୋର କଣ ହେଇଛି? ଏଇ, ତୁ କାନ୍ଦୁଛୁ କାହିଁକି?
ଖୁସିରେ।
ନା, ତୁ ମିଛ କହୁଛୁ।
ମୁଁ ତମକୁ କେମିତି ବୁଝେଇବି ଯେ ଲୁହର କଣ ରଙ୍ଗ ଅଛି? ମୁଁ ତମକୁ କେମିତି ଦେଖେଇବି ଯେ ଏଇଟା ଖୁସିର ଲୁହ, ଦୁଃଖର ଲୁହ?
ବେଶୀ ଆଗକୁ ଗଲେ ଭଲ ନୁହେଁ।
ଏ ମା, ତୁ ମତେ କିଛି କଥା ଲୁଚଉନୁ ତ?
ଗରିବ ଅସହାୟ ଲୋକମାନଙ୍କ ପାଖରେ ଲୁଚେଇବାକୁ ଉପର ବାଲା ଦିଟା ଜିନିଷ ଦେଇଥାନ୍ତି ବାବା। ଗୋଟେ ହଉଛି ଆଖିର ଲୁହ, ଆରଟି ହେଲା ଛାତିର କୋହ। ହେଲେ ସେ ଦିଟା ଜିନିଷକୁ ମୁଁ ଆଉ ଲୁଚେଇ ପାରୁନି ବାବା, ମୁଁ ଆଉ ଲୁଚେଇ ପାରୁନି।
ମୁଁ ଜାଣିଛି ରେ ମା, ସବୁ ମୋରି ପାଇଁ, ମୋରି ପାଇଁ ତୋତେ ଆଜି ଏତେ କଷ୍ଟ ଭୋଗିବା ପାଇଁ ପଡୁଛି।
ନାଇଁ ବାବା, ନାଇଁ।
ସବୁ ମୋରି ପାଇଁ।
ବରଂ ତମକୁ ଦେଖିଲେ ମୋ ସାହସ ବଢି ଯାଉଛି। ତମେ ପରା ମୋ ବୁଢା ବରଗଛର ଶୀତଳ ଛାଇ। ତମେ ଦେଖିବ ବାବା, ତମେ ନିଶ୍ଚୟ ଭଲ ହେଇଯିବ। ପୁଣି ମତେ ସକାଳେ ସଞ୍ଜେ ଗୀତା ଭାଗବତ ଶୁଣେଇବ। ଜାଣିଛ ନା ବାବା, ମୋର ନା ଚାକିରି ହେଇଯାଇଛି।
ଚାକିରି?
ମାସକୁ ଦରମା କେତେ ଜାଣିଛ?
କେତେ, କେତେ ରେ ମା?
25,000।
ଏ ରାଧା ମାଧବ, ସବୁ ତୋରି ଇଚ୍ଛା, ସବୁ ତୋରି।
ଖାଲି ସେତିକି ନୁହେଁ, ମୋ ମାଲିକ କହିଛନ୍ତି ତମର ଅପରେସନ ବିନା ପଇସାରେ କରିଦେବେ।
ତାହେଲେ ମୁଁ ଏଥର ଭଲ ହେଇଯିବି ନା ରେ ମା?
ଭଲ ହେଇଯିବ ମାନେ, ତମେ ତ ନିଶ୍ଚୟ ଭଲ ହେଇଯିବ।
ଏ ଠାକୁରେ!
ବାବା, ବାବା, ଆମର ତ ସବୁ ଅସୁବିଧା ଦୂର ହେଇଗଲା, ତମେ ପୁଣି କାନ୍ଦୁଛ କାହିଁକି?
ଖୁସିରେ।
ତମେ ମିଛ କହୁଛ।
ଏ ପାଗିଳି, ତୋତେ କେମିତି ବୁଝେଇବି ରେ ମା? ଲୁହର କଣ ରଙ୍ଗ ଅଛି ଯେ ତତେ ମୁଁ ଦେଖେଇଦେବି? ଏଇଟା ଖୁସିର ଲୁହ ଆଉ ଏଇଟା ଦୁଃଖର ଲୁହ। ଏଇ ମା, ଏଇ, ଆଜି ନା ମୋ ଆଶାଟା ପୁରା ପୂରଣ ହେଇଗଲା ରେ ମା।
ହଁ ବାବା, ହଁ।
ଆଜି ପର ଦିନରେ ମୋର କଣ ଇଚ୍ଛା ହଉଛି ଜାଣିଛୁ ରେ ମା?
କଣ ବାବା?
ମନ ଖୋଲି ହସିବାକୁ।
ବହୁତ କାନ୍ଦିଲଣି ତ, ସେଇଥିପାଇଁ ନା।
ପରା, ଏଇ ଆସିଲୁ, ଆସିଲୁ, ମୋ ପାଖକୁ ଟିକେ ଆସିଲୁ, ଟିକେ ହସିଦେଲୁ। ଆଲୋ ହସୁନୁ, ଆଲୋ ହସୁନୁ।
କୋଉଠି ଅଛ? ମତେ ତମେ ପାଣି ଦିଅରେ। ପାଣି ଟୋପାଏ ନ ପିଇଲେ ମୋ ତଣ୍ଟିଟା ଶୁଖିଯିବ, ମୁଁ ମରିଯିବି। ଏ ବାବା, ମୋ ଡାକ କାହାକୁ ଶୁଭୁଛି ନା ନାଇଁ?
କିଏ ଏମିତି ଚିତ୍କାର କରୁଛି? ଏ ବାବୁ ମାନଙ୍କର କଥା କାହିଁକି ସେ ଘର ତାଲା କେହି ଖୋଲିବେନି? ହେଲେ ସେ ଘର ତ ଅଛି କିଏ?
ଏ ବାବା, ମତେ ଟିକେ ପାଣି ଦିଅ ବାବା, ମୋ ତଣ୍ଟିଟା ଶୁଖି ଯାଉଛି ରେ। ମତେ ତମେ ପାଣି ଦିଅ।
ସେ ଘର ଭିତରେ ଗଳି ଯାଉଛି କିଏ? ପାଣି ପାଣି କରି ଚିତ୍କାର କରୁଛି। ଏ ସେ ଲୋକଟା କିଏ ସେ?
ଏ ବାବା, ପାଣି, ପାଣି ଟୋପାଏ ଦିଅ ବାବା।
ସେ କିଏ ବି ତମ କାହିଁକି? ମୁଁ ତାକୁ ଯେମିତି ହେଲେ ପାଣି ପିଆଇବି। ତା ଶୋଷ କରୁଛି। ଯେ ଶୋଷ ଲୋକ ମରିଯାଏ, ତାର ମୋର ପାପ ହବ, ପାପ ଲାଗିବ। ମୁଁ ତାକୁ ଯେମିତି ହେଲେ ପାଣି ପିଆଇବି।
ପାଣି।
ଯାଉନି, ଯାଉନି ବାବୁ।
ତମେ କିଏ ବାବା? ତମେ ମଣିଷ ନା ଦେବତା?
ନାଇଁ ଆଜ୍ଞା, ମୁଁ ଏ ଘର ନୂଆ ଚାକର। ମୋ ନାଁ କ୍ରିଷ୍ଣା। ହେଲେ ବାବୁ, ଆପଣ ତ ଭଲ ଲୋକ ପରି ଦେଖାଯାଉଛନ୍ତି, ଭଲ ଲୋକ ପରି ଚାଲୁଛନ୍ତି, ଭଲ ଲୋକ ପରି କଥା କହୁଛନ୍ତି। ହେଲେ ଏମିତି ଅବସ୍ଥା ସେ ଘର ଭିତରେ?
ଭୁଲି ଯାଇଛନ୍ତି।
ଭୁଲି ଯାଇଛନ୍ତି? କିଏ ଭୁଲି ଯାଇଛି ବାବୁ? କଣ ଭୁଲି ଯାଇଛି?
ସେମାନେ ମତେ ଇଞ୍ଜେକ୍ସନ ଦବାକୁ ଭୁଲି ଯାଇଛନ୍ତି।
ଇଞ୍ଜେକ୍ସନ?
ହଁ, 4 ଦିନ ଗଡ଼ିଗଲାଣି। ସେମାନେ ମତେ ପୁଣି ଇଞ୍ଜେକ୍ସନ ଦେଇଦେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି।
ଓହୋ, ବୁଝିଲି, ବୁଝିଲି, ବୁଝିଲି। ଆପଣଙ୍କ ଦେହ ଭଲ ନାହିଁ ତ ସେମାନେ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ, ନାଇଁ ରେ ବାବା, ସେମାନେ ମତେ ଇଞ୍ଜେକ୍ସନ ଦେଇ ଭଲ ମଣିଷରୁ ପାଗଳ କରିଦେବାକୁ ଚାହୁଁଛନ୍ତି।
ହେଲେ କାହିଁକି? କିଏ କଣ ଏମିତି କରିପାରେ? ଗୋଟେ ଭଲ ଲୋକକୁ ଇଞ୍ଜେକ୍ସନ ଦେଇ କିଏ କଣ ପାଗଳ କରିପାରେ?
କରାଯାଏ, କରାଯାଏ ରେ ବାବା। ଯେମିତି କଂସ ପାଇଁ ବସୁଦେବ ପାଗଳ ହେଇଥିଲେ, ଯେମିତି ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ହେଇଥିଲେ, ଠିକ ସେମିତି ମୋ ଘରେ ମୁଁ ପାଗଳ।
ଆପଣଙ୍କ ଘର କୋଉଟା ଆପଣଙ୍କ ଘର? ହେଲେ ବାବୁ, ବାବୁ, ଏଇଟା ତ ରକି ବାବୁ ଆଉ ରୋଜି ମ୍ୟାଡମଙ୍କ ଘର।
ହଁ, ଆରେ ବାବା, ତମର ସେ ରକି ବାବୁ ଆଉ ରୋଜି ମ୍ୟାଡାମ ମୋରି ପୁଅ ଝିଅ।
ବାବୁ, ଆପଣ?
ହେଲେ ମୁଁ ଗୋଟେ ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡା କେହି ଗୋଟେ ଦେବତା ହେଲେନି ରେ। ଜଣେ ଅଜାତ ଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ, ଜଣେ ରକ୍ତ ପାଇଁ ପାଗଳ ଆଉ ଜଣେ ନିଶାରେ ମାତାଲ।
ବାବୁ, ତାହେଲେ କଣ ନିଜ ଜନ୍ମ କଲା ବାପାକୁ କିଏ କଣ ଏମିତି କଷ୍ଟ ଦେଇପାରେ? ବାବା କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ତାର ବି ଗୋଟେ କାରଣ ଅଛି ରେ ବାବା। ମତେ ଲାଗୁଛି କାହାର ଗୋଟେ ଅଭିଶାପର ତତଲା ନିଶ୍ୱାସରେ ମୋ ଚାରିପଟେ ବାୟୁମଣ୍ଡଳଟା ତତଲା ହେଇଯାଇଛି, ଆଉ ସେଇ ଉତ୍ତାପରେ ମୁଁ ଖାଲି ଆଜି ଜଳୁଛି, ହୁତୁ ହୁତୁ ହେଇ ଜଳୁଛି, ମୁଁ ହୁତୁ ହୁତୁ ହେଇ ଜଳୁଛି। ଆଉ ମତେ ଲାଗୁଛି କେହି ଜଣେ ମତେ ଖୋଜୁଛି ଆଉ ବିକଳ ହେଇ ଡାକୁଛି, ବାବା। ତମେ କୋଉଠି ଅଛ ବାବା? ତମେ ମତେ ଏଠୁ ନେଇଯାଅ ବାବା। ତମେ ମତେ ଏଠୁ ନେଇଯାଅ।
ଆପଣ କାହା କଥା କହୁଛନ୍ତି ବାବୁ? ଆପଣ କିଏ ଡାକୁଛି?
ଠିକ ତମରି ପରି ପୁଅଟିଏ ହେଇଥିବ ନିଶ୍ଚୟ।
ବାବୁ, ପୁଅ?
ଯିଏକି ସବୁଦିନ ପାଇଁ ଏ ବାସୁଦେବ ସାମନ୍ତରାୟର ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ହେଇ ରହିଯାଇଛି।
ବାବୁ।
ତୋର ଏତେ ସାହସ, ତୋର ଏତେ ସାହସ, ତୁ ମତେ ଧମକ କରୁଛୁ ଉଠେଇ ନେବୁ? ଆବେ, ତୁ ଯଦି ବାପାର ପୁଅ ହେଲା, ମୋ ରୋଡ ଗଲା ଯାହା ଆରମ୍ଭ। କି ବାସ୍ନା!
କି ଗନ୍ଧ!
ତୋ ଦେହଟା କି ଗରମ ବେ। ଧୋ, ଆରେ ମାନେ ଆଉ ଟିକେ ଧୋ। ଆରେ ମତେ ଜୋର ସେ ଧୋ କହୁଛି। ଆରେ ଧୋ।
ଆପଣ ଇଏ କଣ କରୁଛନ୍ତି? ମଦ ନିଶା ମତେ ଚିହ୍ନି ପାରୁନାହାନ୍ତି କଣ?
ଆରେ କଣ ହେଲା? ତମେ ତ ଛିଟକୁଛୁ ଯେ, କଣ ମଦ ଅଛି? କି ମଦ ଗନ୍ଧ! Just minute. Wait, wait. ଅଛି, ମୋ ପାଖରେ ଅଛି। ବାସ୍, ଧୋ ମତେ। ଆରେ ଧୋ, ଆରେ ଧୋ କହୁଛି। ଆରେ ଏମିତି ଚୁପ ଯେ, ଧୋ। ଆରେ ଏମିତି ଧୋ। ଆରେ ଜୋର ସେ ଧୋ କହୁଛି। ଆରେ ଧୋ ମତେ।
ନାରୀ।
କେତେ ଟଙ୍କା ନବୁ?
କଣ ପାଇଁ?
କେତେ ଟଙ୍କା ନେଲେ ଆଜି ରାତିଟା ତୁ ମୋ ସହ ଗଡେଇବୁ?
ନାଇଁ ନାଇଁ ମା।
ଓକେ, ତୋର ଯେତେ ଟଙ୍କା ଦରକାର ମୁଁ ତୋତେ ସେତେ ଟଙ୍କା ଦେବି।
ମା, ମୋର ଟଙ୍କା ଦରକାର ନାହିଁ।
ଚାଲ, ଆଜି ରାତିଟା ମୋ ସହ ତୁ ଗଡେଇବୁ।
ମା, ମା।
ଚାଲ, ମୋ ବେଡରୁମରେ ତୁ ଆଉ ମୁଁ। ଏକଦମ ଚୁପ୍।
ମା, ମୋ କଥା ଶୁଣନ୍ତୁ ମା।
ଚୁପ୍ କହିଲି ପରା। ମୋ ବେଡରୁମରେ ତୁ ଆଉ ମୁଁ। ଚାଲ କହୁଛି, ଆରେ ଚାଲ।
ମା, ମୋ କଥା କଣ କହୁଛ ଜାଣିପାରୁନି ମା। ମା, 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 ମୋ କଥା ଶୁଣନ୍ତୁ ମା। ଆପଣ ମଦ ମା।
ତୋର ଏତେ ସାହସ, ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଦେଲୁ, ଏଇ ରଜେଶ ସାମନ୍ତ ଉପରେ ହାତ ଉଠେଇଦେଲୁ। ଆରେ, ତୁ ଜାଣିଛୁ ମୋ ପାଖରେ ଛିଡ଼ା ହେବା ପାଇଁ କୋଟିପତି ଘର ଯୁବକ ମାନେ କୁକୁର ପରି ବୁଲନ୍ତି। ତୁ ତାକୁ ହାତ ଉଠେଇଦେଲୁ, ତାକୁ।
ଅଙ୍କରେ ଲୋଟିବା ପାଇଁ ଘୁଷୁରୀ ଭଲ ପାଏ, ଗୋମାତା ନୁହେଁ। ମଇଳାରେ ବସିବା ମାଛି ମାନଙ୍କର କାମ, ମହୁ ମାଛିର ନୁହେଁ।
ତାମାନେ ତୁ କହୁଛୁ ମୋ ଘୁଷୁରୀ, ମୋ ମଇଳା?
ତାଠୁ ବି ଆହୁରି କଦର୍ଯ୍ୟ ଆପଣ। ତାହା ନଥିଲେ ଘରର ମାଲିକାଣୀ ହେଇ ଘରର ଚାକରକୁ ପ୍ରେମ ନିବେଦନ କରୁଥାନ୍ତେ।
ଏକଦମ ପାଟି ଚୁପ୍ କର। ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ଛୋଟ ଭିକାରୀ।
ଚାକର ହେଲେ ବି ମୋର ଆତ୍ମସମ୍ମାନ ଅଛି, ସଂସ୍କାର ଅଛି, ସ୍ୱାଭିମାନ ଅଛି।
ମୁଁ ବି ଦେଖିବି ତୋତେ କୋଉ ସଂସ୍କାର ବଞ୍ଚେଇବ, ତୋତେ କୋଉ ସ୍ୱାଭିମାନ ବଞ୍ଚେଇବ। ଏବେ ଏଇଠି ମୁଁ ତୋତେ ଗୁଳି କରି ମାରିଦେବି।
ହଁ, ମାରିଦିଅନ୍ତୁ।
ଏପଟେ କେହି ବି ପତା ପାଇବେନି, ମାରିଦେବି ଆମେ। ତୋର ଏତେ ସାହସ, ମୋ ମୁହଁ ଉପରେ ଜବାବ ଏ ରଜିତ ସାମନ୍ତ ମୋ ଉପରେ ଜବାବ
ମାରିଦିଅନ୍ତୁ। ଆପଣ ମାରିଦେବି,
ମାରିଦେବି, ମାରିଦେବି। ମୀରା, ମାରିଦେବି, ବୁଝୁ।
ନାଇଁ, ମତେ ମାରିଦେ, ମତେ ମାରିଦେ।
ଏ ମୀରା, ତୁ ମୀରା, ଏ ମୀରା, ତୁ ମୀରା, ମୀରା, କୁଟା କୁଟା।
ମୁଁ ଆପଣ ଦୋଷୀ, ଆପଣ ମତେ ମାରିଦିଅନ୍ତୁ। ଯାଉଛ, ଏ ମୀରା।
ହଁ, ଆଉ ତୋତେ ମାରିଦେବି ମୀରା।
କୃଷ୍ଣା, ତୁ ଚାଲ ଯା। ଆରେ ଚାଲି ଯା।
ଏ ଜାଣୁ।
ତୁ ଚାଲି ଯା।
ମୁଁ ଚାକିରି କରୁଛି, ତୁ ଚାକିରି କରୁଛୁ।
ଏବେ ବୁଝିଲି କୃଷ୍ଣା କାହିଁକି ମତେ ପାଦରେ ଆଡ଼େଇ ଦେଲା। ମୀରା, ତୁ ତାହେଲେ କୃଷ୍ଣାକୁ ଚିହ୍ନିଛୁ?
ଖାଲି ଚିହ୍ନିନି ମା, ଦିନ ଥିଲା ସେ ନାଁଟା ମୋ ତୁଣ୍ଡରେ ନୁହଁ, ମୋ ନିଶ୍ୱାସରେ ଥିଲା। ଆଜି ବିଶ୍ୱାସଟା ହାରିଗଲା ବୋଲି ଆମେ ଗୋଟାଏ ନଦୀର ଦୁଇଟା ଧାର ପାଲଟି ଗଲୁ। ହେଲେ କୃଷ୍ଣା
ବସ୍, ଥାଉ ଥାଉ। କୃଷ୍ଣା, ମୋର ଭୁଲ ହେଇଛି କୃଷ୍ଣା, ପ୍ଲିଜ ତୁ ମତେ କ୍ଷମା କରିଦେ।
ନାଇଁ ମା,
ମୁଁ ମଦ ନିଶାରେ ଅଣେ ଦେଇଦେଲି, ପ୍ଲିଜ ତୁ ମତେ କ୍ଷମା କରିଦେ। ପ୍ଲିଜ।
ନାଇଁ ମା, ମୋର ଭୁଲ
ପ୍ଲିଜ କ୍ଷମା କରିଦେ। ଶୁଣ, ଆଜି ପାଇଁ ତୋର ଛୁଟି, ତୁ ଯା।
ମା।
କାଲି ଆସିବୁ।
ନାଇଁ ମା।
ଯା, ଆଜି ପାଇଁ ଛୁଟି, ଯା।
ନାଇଁ ମା, ମୋର ଭୁଲ ହେଇଛି। ମୁଁ ଆପଣଙ୍କର ହାତରେ କ୍ଷମା ମାଗୁଛି ମା, ମତେ କ୍ଷମା କରିଦିଅ ମା।
ଆରେ, କ୍ଷମା ତ ମୁଁ ତତେ ମାଗିବା କଥା। ପ୍ଲିଜ ତୁ ମତେ କ୍ଷମା କରିଦେ।
ମା।
ପ୍ଲିଜ।
ମା।
ତୁ ମତେ କ୍ଷମା କରିଦେ, ପ୍ଲିଜ, ପ୍ଲିଜ।
ମା।
ଯା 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 ଯା, ଯା। ଆଜି ପାଇଁ ଛୁଟି, ଯା ଯା, ଛୁଟି, କାଲି ଆସିବୁ। ମୀରା, ତୁ ଭାଇକୁ ଦେଖା କରିବାକୁ ଆସିଛୁ ନା?
ହଁ ମା, 2 ମାସ ଉପରେ ହେଇଗଲାଣି, ଦରମା ମିଳୁନି। ବାବାଙ୍କ ଅପରେସନ କଥା ପଚାରିଲେ ନର୍ସିଂ ହୋମରେ କେବେ କିଛି କହୁନାହାନ୍ତି। ବାବାଙ୍କ ଦିନ ଦିନ ବିଗିଡ଼ିବାରେ ଲାଗିଛି।
ଦେଖ, ଭାଇକୁ ଦେଖା କରି କିଛି ଆଉ ଲାଭ ହବନି। ମୁଁ ଯେତିକି ଜାଣିଛି, ମୋ ଭାଇ କେବଳ ତତେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି। କାହିଁକି ଦେଇଛି, କଣ ପାଇଁ ଦେଇଛି, ସେ କଥା ମୁଁ ଜାଣିନି, କିନ୍ତୁ 2 ଲକ୍ଷ ଟଙ୍କା ମୁଁ ତତେ ଦେବି। ଏଇ ନେ, ଏଇ 2 ଲକ୍ଷ ଟଙ୍କା ନେ, ତୋ ବାପାଙ୍କ ଅପରେସନ ତୋ ଅନ୍ୟ କୋଉଠି କରିଦେବୁ, ନେ।
ମା, ଆପଣ ମତେ ଏତେ ଗୁଡେ ଟଙ୍କା, ହେଲେ ଆପଣ ତ ଝିଅ ପିଲାଟେ, ମୁଁ ଆପଣଙ୍କୁ କଣ ଦେବି ମା? ମୋ ପାଖରେ କଣ ଅଛି ମୁଁ ଆପଣଙ୍କୁ ଦେବି?
ତା ମାନେ ମୋ ରକି ଭାଇ ତତେ। ମୁଁ ଜାଣେ ମୋ ରକି ଭାଇ ଟିକେ ଦୁଷ୍ଟ, ଏ କଥା ତୁ ଜାଣିଗଲୁ। ହଁ, ତ ଜାଣିବା ବି ସତ, କିନ୍ତୁ ଏ 2 ଲକ୍ଷ ଟଙ୍କା ମୁଁ ତ ସେମିତିରେ ଦେବିନି। ଏ 2 ଲକ୍ଷ ଟଙ୍କା ବଦଳରେ ତତେ ମୋର ଗୋଟେ କାମ କରିବାକୁ ହବ।
କୁହନ୍ତୁ ମା, ମୁଁ ଆପଣଙ୍କ ପାଇଁ କଣ କରିପାରିବି? କଣ ମୁଁ ଆପଣଙ୍କୁ ଦେଇପାରିବି? ଏ ଜୀବନଟା ଅଛି ମା, ନେବେ ଯଦି ନେଇଯାଆନ୍ତୁ। କୁହନ୍ତୁ, କେମିତି ନେବେ? ଗୁଳି ମାରିବେ ନା ତଣ୍ଟି ଚିପିବେ? ଛୁରୀ ମାରିବେ ନା ଛୁରୀରେ ବସେଇବେ? କୁହନ୍ତୁ ମା, କଣ ନେବେ ମୋ ଠାରୁ, କୁହନ୍ତୁ।
ତୋ କୃଷ୍ଣାକୁ ମାତ୍ର ଗୋଟାଏ ରାତି ପାଇଁ।
ମୋ କୃଷ୍ଣ ବାବୁ ଗୌରାଙ୍ଗ ପରି ପବିତ୍ର। ସେ ମୋ ମନ ଠାକୁର, ମୋ ହୃଦୟର ଈଶ୍ୱର।
ତୁ ତ କିନ୍ତୁ ସତୀ ନୁହଁ ନା? ମୁଁ ଯେତିକି ଜାଣିଛି, ତୁ ଆଉ କୁଆଁରୀ ହେଇ ନଥିବୁ। କଣ ଚାହୁଁଛୁ? ଗୋଟେ ଅସତୀ କଳଙ୍କିତ ନାରୀ ତକୁ କଣ ସେ ଠାକୁର ପାଖରେ ସମର୍ପି ଦବୁ ନା କୃଷ୍ଣ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତୁ ତା ସ୍ତ୍ରୀ ହବୁ ନା ତା ଆୟୁଷ କଲେ ତୁ ବିଧବା ହବୁ? ଡିସିସନଟା ତୋ ଉପରେ। ତୁ ଯଦି କୃଷ୍ଣକୁ ରାଜି କରିପାରିବୁ, ତେବେ ତୋ ବାପା ବଞ୍ଚିବ। ହଁ, ମୁଁ ମୋ ରକି ଭାଇ ପୁଣି ତୋତେ ଠକି ଦେବିନି। ଏ ଟଙ୍କା ତୋ ନାଁରେ ରହିଲା। ଯୋଉଦିନ କୃଷ୍ଣା ମୋ ବେଳକୁ ଯିବ, ତା ପୂର୍ବରୁ ଏ ଟଙ୍କା ମୁଁ ତୋତେ ଧରେଇ ଦେବି। କଣ କରିବୁ, କଣ ନ କରିବୁ, ସେ କଥା ତୁ ଚିନ୍ତା କର। ଏ, ମୁଁ ରୋଜି ସାମନ୍ତରା। ମୁଁ ଯାହାକୁ ଥରେ ଟାର୍ଗେଟ କରେ, ତାର ରେଜଲ୍ଟ ଦିଟା ହୁଏ। ଗୋଟେ ଛାତିରେ ଆହୁଜି ଦିଏ, ନଚେତ୍ ଗୁଳିରେ ମୁଁ ଉଡ଼େଇ ଦିଏ।
ଏମିତି କରିବି ତମେ ସେମିତି କରିବ।
ଆଚ୍ଛା, ଠିକ ଅଛି।
ପାରିବ ତ?
ଏ ତୁମେ ଆଗ ଦେଖାଅ।
ମୁଁ ଦେଖେଇବି, ତମେ ପାରିବ ତ? ହଉ, ଦେଖ, କର।
ନା, ଆଉ ପାରି ହବନି।
କଣ?
ଆଉ ତୁମେ ଯୋଉ ପ୍ରକାର ବିସ୍ତାର କରିବା ପାଇଁ କହୁଛ, ଚିରି ହେଇଯିବ, ସେଠୁ ଅପରେସନ କରି ସିଲେଇ କରିବା ପାଇଁ ପଡିବ।
ଏତିକିରେ ଡରିଗଲେ କଣ ହବ? ତମେ କଣ ଆମ ଗୁରୁଙ୍କୁ ଦେଖୁନ, ସେ କେମିତି ଗୋଡ, ହାତ, ମୁଣ୍ଡ ସବୁ ସଂକୋଚନ କରି ପ୍ରସାରଣ କରୁଛନ୍ତି?
ଆଉ ତୁମ ଗୁରୁଙ୍କର ଟୋଟାଲ ନାହିଁ।
କଣ?
ହଁ, ତୁମ ଗୁରୁ ଯୋଉ ପ୍ରକାର ଆସନ ମାନ କରୁଛନ୍ତି, ମତେ ତ ଲାଗେ ତାଙ୍କ ଦେହରେ ହାଡ଼ ଅଛି, ରକ୍ତ ଅଛି, ମାଂସ ଅଛି, ଅସ୍ଥି ଜମା ନାହିଁ।
ହଁ?
ତା ନହେଲେ ସେ ଯେମିତି ସାପ ପରି ମୋଡି ମାଡି ହଉଛନ୍ତି, ହାଡ଼ ଥିଲେ କଣ ସେ ସବୁ ସମ୍ଭବ ହୁଅନ୍ତା? ତୁମ ଗୁରୁ ହେଲେ ବୋନଲେସ୍ ବ୍ରଏଲର।
ସିଏ ଯାହା ହୁଅନ୍ତୁ, ତମେ ଚେଷ୍ଟା କଲେ ସବୁ ସମ୍ଭବ। ଏଇଠିକି ଆସ, ହବ ହବ।
କିରେ, ଯାହା ହେଇନି ବାଳ କାଳେ, ତାହା କି ହବ ପାଚିଲା ବାଳେ? ଆଚ୍ଛା, କେନ୍ଦ୍ରାପଡା।
କଣ ହେଲା?
ତୁମେ ମତେ ସୁସ୍ଥ ସବଳ ଯୁବକ କରିବା ପାଇଁ ଚାହୁଁଛ ନା ଅଷ୍ଟବକ୍ର ଋଷି କରିବା ପାଇଁ ଚାହୁଁଛ?
ମାନେ?
ମାନେ ତୁମ ଯୋଗ ଶାସ୍ତ୍ରରେ ଜଏଣ୍ଟ ପୋଜ କିଛି ନାହିଁ?
ବୁଝିପାରିଲିନି।
ଆରେ, କଣ କେବଳ ଜଣିକିଆ ଯୋଗ ମୁଦ୍ରା ଅଛି, ଦି ଜଣ ମିଶିକି ଗଲା ଭଳିଆ କିଛି ନାହିଁ?
କଣ କହୁଛ, ମୁଁ କିଛି ବୁଝିପାରୁନି।
ଶୁଣ, ତୁମେ ମତେ ଡେଇବାକୁ କହିଲ ଡେଇବି, ଫାଡ଼ିବାକୁ କହିଲ ଫାଡ଼ିବି, ଜାକିବାକୁ କହିଲ ଜାକିବି, ସବୁ କଲି ନା ନାଇଁ?
ହଁ, କଲ।
କିନ୍ତୁ ଏକା ଏକା। ଆଚ୍ଛା, ଏମିତି କିଛି ଯୋଗ ମୁଦ୍ରା ଅଛି କି ଆମେ ଦି ଜଣ ମିଶିକି ଡିଅନ୍ତେ, ଫାଡ଼ନ୍ତେ, ଜାକନ୍ତେ, ଇତ୍ୟାଦି ଇତ୍ୟାଦି ପ୍ରକାର କରନ୍ତେ? ସେଗୁଡା ମୁଁ ବଢିଆ କରିପାରିବି।
ଅଛି।
ଅଛି?
ହଁ।
ଆଉ ତୁମେ ସେଗୁଡା କହୁନ।
ସେଗୁଡା କରିବାକୁ ହେଲେ ମାଇଣ୍ଡ ଭଲ ଥିବା ଦରକାର। ମୋ ମାଇଣ୍ଡ ଭଲ ନାହିଁ।
ଆଚ୍ଛା, ନାଲି ଆମ୍ବ।
କଣ କଣ?
ତୁମ ମାଇଣ୍ଡ କଣ ହେଇଛି?
କଥା କହିବି?
ହଁ।
2 ମାସ ହେଲା ଘର ଭଡା ଦେଇନି। ବାପାଙ୍କ ଦେହ ଭଲ ନାହିଁ। ଘରକୁ 5000 ଟଙ୍କା ପଠେଇବା କଥା, ମୁଁ ଆଉ ପଠେଇ ପାରୁନି।
ଏ, ତୁମ ବାପାଙ୍କର ଦେହ ଭଲ ନାହିଁ, ତୁମର ପଇସା ନିହାତି ଦରକାର।
ହଁ।
କେନ୍ଦ୍ରାପଡା, ମୁଁ ତମକୁ କଣ ଯେ କହିବି, ମୋ ପାଟିରେ ଭାଷା ପଶୁନି। ଆଚ୍ଛା, ତୁମେ ଯେତେବେଳେ ମତେ 5 25 ମାଗିଛ, ମୁଁ କେତେବେଳେ ତୁମକୁ ମନା କରିଛି?
ନା।
ତୁମର ପଇସା ଦରକାର, ତୁମେ ମତେ ଖୋଲିକି କହିପାରିଥାନ୍ତ, ମୋ ପାଖକୁ ଆସିପାରିଥାନ୍ତ। ଏଇଟା ଆସ, ପଇସା ନିଅ।
ଦବ?
କଣ ଖାଲି ପଇସା ଦେବି?
ଆଉ?
ତା ସାଥିରେ
ନା, ମୁଁ ପଇସା।
ଆସ, ପଇସା। ଆସ। ଦେଖା, ଦେଖା, ଜାଗା ଜାଗା ଦେଖା।
ଏଇଟା ଦେଖେଇଛି।
7000 ଅଛି, ବାକି ଟଙ୍କା ପରେ ଦେବି। ଏ ଶୁଣ, ଆଗାମୀ 2 ମାସ ଯାଏ ଘର ଭଡା ଫ୍ରି। ଏବେ ମାଇଣ୍ଡ ଫ୍ରେଶ ହେଲା ତ?
ଇଏ ବୁଢା ପକା ନାଳୁଆ ଅଛି।
ନାଇଁ, ମତେ କଣ କହୁଛ?
ଏ ନା ନା, ମୁଁ ଭାବୁଛି କୋଉଠୁ ଆରମ୍ଭ କରିବି।
ଇରେ, ତୁମେ ଯୋଉଟା କରିବ ମୁଁ ସବୁ କରିପାରିବି।
ପାରିବ?
Yes.
ହଁ, ଠିକ ଅଛି।
ଏ ଜାଗା ଦେଖାଅ ତୁମେ ଆଗ। ଏ, ଶୁଣ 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 ଶୁଣ, ଏଇଟା ହେଲା ଯୁଗ୍ମ ଯୋଗ, ଏଇଟା ହେଲା ଛନ୍ଦା ଯୋଗ। ସମ୍ଭାଳି ଯାଅ। ତୁମେ ମତେ ଯୋଗ ଶିଖେଇଲ, ମୁଁ ତୁମକୁ କିଛି ମୁଦ୍ରା ଶିଖେଇବି।
ମୁଦ୍ରା?
Yes, ମୁଦ୍ରା। ଏଇଟା ହେଲା କାଗ ମୁଦ୍ରା, ଏଇଟା ହେଲା ବଗ ମୁଦ୍ରା, ଏଇଟା ହେଲା ଶ୍ୱାନ ମୁଦ୍ରା। ଆସ, ଆହୁରି ସରିନାହିଁ, ଆହୁରି ଅନେକ ବାକି ଅଛି। ଏଇଟା ହେଲା ପ୍ରାଣ ମୁଦ୍ରା। ପ୍ରାଣ।
ଏ ବା, ଏ କଣ ହଉଛି?
ଏ ଶଳା ଢେଙ୍କାନାଳ, ଏ ତୁ ଆସି କଣ ଷଣ୍ଢ ପୁରାଇଲୁ ବେ?
ନା ନା, ଇଏ କଣ ହଉଛି?
ଏଇଟା ଯୋଗ ଶିକ୍ଷା ଚାଲିଥିଲା।
ଇଏ କି ପ୍ରକାର ଯୋଗ?
ଏଇଟା ହଉଛି ରାମଦେବ ବାବାଙ୍କର ଯୋଗ।
ନା, ଇଏ ରାମଦେବ ବାବାଙ୍କ ଯୋଗ ନୁହଁ। ମତେ ଯାହା ଲାଗୁଛି, ଇଏ ହଉଛି ବାବା ସାରଥୀଙ୍କ ଆଣ୍ଠୁଆ ଗୋପାଳ ଯୋଗ। ମୋର ଯେତିକି ଏକ୍ସପିରିଏନ୍ସ ହଉଛି ସନି ଲିଓନ ଯୋଗ। ଏ ଯୋଗ ସନି ଲିଓନ କରୁଥିବାର ମୁଁ ନିଜେ ଆଖିରେ ଦେଖିଛି।
ଆରେ ହେ ରାଣ୍ଡି ପୁଅ, ନା, ତୁ ସେ ସବୁ ଯୋଗ କେମିତି ଦେଖିଲୁ?
ହଁ। ଓ ଆଣ୍ଡ୍ରଏଡ ମୋବାଇଲରୁ। ବୁଝିଲ ଦିଦି, ମୋ ବା ମୋବାଇଲରେ ଆଉ କିଛି ନାହିଁ, ଖାଲି ସେଇ ସା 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 ଭିଡିଓ।
ଏ ଢେଙ୍କାନାଳ।
ହେ ଭଗବାନ, ତମେ ମତେ ସେଇଆକୁ ଶିଖଉଥିଲ?
ଦିଦି, ତମ ଭାଗ୍ୟ ଭଲ, ସେ ତମକୁ ଟାବଲେଟ ଖୁଆଇନି।
ଟାବଲେଟ? କି ଟାବଲେଟ?
କଣ ସେ ଟାବଲେଟ ନା ତା?
ମ୍ୟାଡାମ, ସେଟା ହଉଛି ଭିଟାମିନ ଟାବଲେଟ।
ନା ନା, ସେଟା ଭିଟାମିନ ଟାବଲେଟ ନୁହଁ, ସେଟା ହଉଛି ଭାଇବ୍ରେସନ ଟାବଲେଟ। ବୁଝିଲ ଦିଦି, ୟା ପୂର୍ବରୁ ଘୁମ ଦିଦି ବୋଲି ଗୋଟେ ଆଣ୍ଟି ଆମ ବଙ୍ଗଳାରେ ରହୁଥିଲେ। ମୋ ବା ତାଙ୍କୁ ସର୍ବଦା ସେଇ ଭାଇବ୍ରେସନ ଟାବଲେଟ ଫେଣ୍ଟିକି ଦେଇ। ଆଉ ତାପରେ ଯାହା ହେଲା।
କଣ ହେଲା? ମୁଣ୍ଡ ବୁଲେଇଲା?
ନା।
ଆଉ ବାନ୍ତି ହେଲା?
ନା।
ଆଉ କଣ ହେଲା?
ସେ ଦିଦି ଖାଲି ଗାଈ ଭଳି ମାଳି, ଯାହାକୁ ଦେଖିଲେ ତାକୁ ଖାଲି କୁଣ୍ଢେଇବେ। ବିଶ୍ୱାସ କରିବେନି ଦିଦି, ସେ ଗୋଟେ ପାଗଳ ଘୁମାଣ୍ଡି ହାବୁଡ଼ରେ ପଡିଗଲା। ସେ ପାଗଳକୁ ଘୁମାଣ୍ଡି ରାତି ସାରା ଏମିତି ଠିଆ ଠିଆ ରାମ୍ପିଲେ, ଏବେ ବି ଯଦି ସେ ପାଗଳକୁ ଘୁମାଣ୍ଡିଙ୍କ ନାଁ କହିବ, ସେ ପୁରା ଛିଟିକିକି ଡେଉଁଛି। ଏଇ ହଉଛି ମୋର ସେଇ ବା ନନସେନ୍ସ, ଇଡିଏଟ, ରାସ୍କାଲ, ୟୁଜଲେସ୍।
ଢେଙ୍କାନାଳ।
ନିଜ ନାଳ ନିଜେ ସମ୍ଭାଳ, ନହେଲେ ଦେବି ଦି ଭୂଷା, ଫାଟିଯିବ ତମ ଢାଳ, ବୋହିଯିବ ତମ ନାଳ।
କୁତ୍ସିତ କୁଳ, ବର୍ଜିତ କୂଳ, ପାଂଶୁଳ କୁଳାଙ୍ଗାର, ଏ ସାମାନ୍ୟ ଗୋଟେ ଘର ଭଡା ବାଲି ପାଇଁ ତୁ ତ ବୋପାକୁ ଫୁସିବାକୁ ପଶ୍ଚାତପଦ ହଉଛୁ।
ଏବେ ଖାଲି କଥାରେ କହିଛି, ୟା ପରେ ଯଦି ଯୋଗ ଦିଦି ପାଖ ବସିଛୁ, ଦେଖିବୁ।
କଣ କରିବୁ? କଣ କରିବୁ?
ଦେଖିବୁ।
କଣ କରିବୁ?
କରିବି।
ଏ, ପୁଅଟା ମତେ ନାଲି ଆଖି ଦେଖାଇ କଥାବାର୍ତ୍ତା କରୁଛି।
ମୁଁ କଣ କଲି?
ଶୁଣ, ଆଜି ରାତି ପାହିବା ପୂର୍ବରୁ ତୁମ ବୁଜୁଳା ବାଠି ଏ ଘର ଛାଡ଼ିବାର ବ୍ୟବସ୍ଥା କର।
ନା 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 ନା।
ନା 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 ନା।
ମୁଁ କୁଆଡେ ଯିବି?
ଆଉ ତୁମେ କୁଆଡେ ଯାଉଛ?
ତମେ ଏମିତି ଘରୁ ହଠାତ୍ ବାହାର କରିଦେଇ ତମେ ମତେ ଋଣୀ କରିଦିଅନି। ମୁଁ ଯେତିକି ନେଇଛି ସେତିକି ସୁଝିବାର ସୁଯୋଗ ଦିଅ।
ନା, ତୁ ଏତେ ଆଉ ତେଲ ମାରେ ନାଇଁ ଲୋ, ମୋର ବହଳିଆ ହେଇଯିବ। ମୋ 7000 ଗଲେ ଯାଉ। ଇଲୋ, ତୁ ଆମ ବୋପା ପୁଅଙ୍କ ଭିତରେ ପଲାସି ଯୁଦ୍ଧ ଲଗେଇବୁ ନା କଣ ଲୋ?
ଖାଲି କଣ ତମଠୁ ନେଇଛି? ତମ ପୁଅ ବି ମତେ 17,000 ଟଙ୍କା ଦେଇଛନ୍ତି।
ଆରେ ହେ ରାଣ୍ଡି ପୁଅ, ନା ତୁ ସେ ସବୁ ପଇସା କୋଉଠୁ ଆଣିଲୁ ବେ?
ତୋ ଧୋତି ତଳୁ। ଚିନ୍ତା କରନି। ଏ ବୁଢା କିଏ? Who is this old man? ଆଉ ମତେ ବା 18 ଟପିଲାଣି, ତେଣୁ ମୁଁ ଏ ଘରର ମାଲିକ। ତେଣୁ 17,000 ସୁଝିଲା ଯାଏ ତମେ ଏଇଠି ରହିବ, ମତେ ଶିଖାଇବ, ମୋର ଉଠେଇବ।
ଆରେ ହେ, ତୋର କଣ ଉଠେଇବ?
ମନ, ମାନେ ମରି ଯାଇଥିବା ମନ, ଆଉ ଶୋଇ ପଡିଥିବା ଯୌବନ, ଆଉ ମାଟି ଧରି ଯାଇଥିବା
ଢେଙ୍କାନାଳ, ତମେ ଚାଲ, ଆମେ ଆମ ରୁମକୁ ଯିବା।
କଣ ପାଇଁ ଯିବା?
ତମକୁ ମୁଁ ଯୋଗ ଶିଖେଇବି।
ସତରେ? ବାହାର ଦିଦି ମତେ ଯୋଗ ଶିଖେଇବେ। ଆମେ ଆସୁଛୁ, ବାଏ।
ଇରେ ହେ, ଏ ଶଳା କେନ୍ଦ୍ରାପଡାକୁ ମାନିବା ପାଇଁ ପଡିବ ବେ। କିରେ, ଚାହୁଁ ଚାହୁଁ ମୋ ଠାରୁ 7000 ନେଇଗଲା, ମୋ ସାନ ପୁଅ ଠାରୁ 17,000 ନେଇଛି। ବିଶେଷ ସୂତ୍ରରୁ ଖବର ନେବାକୁ ହବ। ମୋ ବଡ ପୁଅ ଠାରୁ 27,000 ନେଇନି ତ?
ମାରିଦେବି।
ଏ ସବୁ କଣ ହଉଛି ବେ? ଏ ସେ ତ ସ୍ତ୍ରୀ, ସ୍ତ୍ରୀ ମାନେ ଅର୍ଦ୍ଧାଙ୍ଗିନୀ। ସେ ଏ ଘରର ବୋହୂ, ବୋହୂ ମାନେ ଗୃହଲକ୍ଷ୍ମୀ। କିରେ ଚଣ୍ଡାଳ, ଆଜି ସାବିତ୍ରୀ ବ୍ରତ ନା କଣ? ତୁ ସାବିତ୍ରୀ ବ୍ରତରେ ସାବିତ୍ରୀ କି ସାବାଳ କରୁଛୁ?
ଏ ରୁହ, ମତେ ଆଗ କହିଲ, ଆମ ଘରେ ଗଞ୍ଜେଇ ଅଛି?
କଣ ହେଲା ଗଞ୍ଜେଇ? କିରେ, ଏନସିବି ବାଲା କଣ ମହାରାଷ୍ଟ୍ରରୁ ଆସି ଆମ ଘରେ ପଶି ଯାଇଛନ୍ତି?
ମୁଁ ଯାହା ପଚାରୁଛି ସେଇ କଥା କୁହ।
ମୁଁ କହିବି କଣ? ମୁଁ ତ ଖଣ୍ଡିଆ ବିଡ଼ି ସୁଧା ଟାଣେନି, ଗଞ୍ଜେଇ ତ ସ୍ୱପ୍ନରେ ଦେଖିନି।
ଆଚ୍ଛା, ଆମ ଘରେ ଚରସ ଅଛି?
କଣ ହେଲା ଚରସ?
ଚରସ, ଚରସ।
କିଏ ରିୟା ବାନାର୍ଜୀ ଦେଇଥିଲା ନା ଦୀପିକା ପାଦୁକୋନ ଦେଇଥିଲା? କିରେ, ସେ ଜିନିଷ ଆମ ଘରକୁ କୁଆଡେ ଆସିବ? ଏ କଥା କିଏ କହୁଛି?
ତମ ବୋହୂ କହି।
ବୋହୁମା, ତୁମେ ସିବିଆଇ ବାଲା ନା ନାର୍କୋଟିକ ବାଲା? ଓ ବୁଝିଲି ବୁଝିଲି।
ଫୋପାଡ଼ି ଦେବି।
ରିପବ୍ଲିକ ଭାରତ ଦେଖୁଛ ବୋଧେ, ସେଥିପାଇଁ ତୁମ ମୁଣ୍ଡରେ ଏସବୁ କଥା ପଶୁଛି।
ହଁ ବା।
ଜବାବ ଦିଅ, ପୁଛତା ହେ ସସୁର, ଜବାବ ଦିଅ।
ବାପା, ମୁଁ ନିଜେ ଆଖିରେ ଦେଖିଛି, ତମ ପୁଅ ସେସବୁ ଆଣି ଘର ଭିତରେ ରଖିଛନ୍ତି।
କଣ ହେଲା? ମୋ ପୁଅକୁ ମୁଁ ଜାଣିନି? ପିଲାଦିନୁ ପେପରରେ ତା ଗାଣ୍ଡି ପୋଛି ପୋଛି ମୋ ହାତ ବେଣ୍ଡି ହେଇଯାଇଛି। ମୋ ପୁଅକୁ ମୁଁ ଚିହ୍ନିନି, ତୁମେ କହିବ ମୁଁ ତୁମ କଥାକୁ ବିଶ୍ୱାସ କରିବି?
ବାପା, ମୁଁ ଯାହା କହୁଛି ସତ କହୁଛି। ତମେ ଜାଣିନ, ତମ ପୁଅ ଆହୁରି କେତେ ପ୍ରକାର ନିଶା ଦ୍ରବ୍ୟ ଘରକୁ ଆଣିକି ପୁଣି ନେଇଯାଆନ୍ତି।
ଦେଖୁଛ, ଦେଖୁଛ ବାପା, ଏଇଟା କେମିତି ତମ ମୁହଁରେ ଜବାବ ଦଉଛି। ଆଉ ମତେ କଣ କହୁଛି ଜାଣିଛ?
କଣ କହୁଛି?
ଧନ୍ଦା ବନ୍ଦ ନ କରେ ଇଏ ମୋ ନାଁରେ ପୋଲିସରେ କେସ୍ ଦବ।
ବାପା, ତମେ ଟିକେ ତମ ପୁଅକୁ ବୁଝାଅ। ବାପା, ତମେ ଟିକେ ତମ ପୁଅକୁ ବୁଝାଅ। ଗଞ୍ଜେଇ ଡ୍ରଗ୍ସ ବେପାର କେତେ ବଡ ଅପରାଧ। ସେସବୁରେ ଆକ୍ରାନ୍ତ ହେଇ ଆମ ଦେଶର ହଜାର ହଜାର ଯୁବକ ପଥଭ୍ରଷ୍ଟ। ସେଇଥିପାଇଁ କେତେ ରେପ୍, ମର୍ଡର, ଲୁଟତରାଜ ହଉଛି, ତାର କିଛି ଠିକଣା ନାହିଁ ବାପା।
ଇରେ ଲାଲା।
ବାବା।
ଇରେ ଦେଖିଲୁ ଦେଖିଲୁ, ଇଏ ଆମ ବୋହୁମା ନା ରମା ଦେବୀ?
ମତେ ତ ଲାଗୁଛି ଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଏଇଟା ତାର ଦୋଷ ନୁହଁ ରେ।
ଆଉ କାହାର ଦୋଷ?
ତା ରକ୍ତର ଦୋଷ।
ତାହେଲେ କଣ କରିବା?
ଚେଞ୍ଜ କରିଦବା।
କଣ?
ରକ୍ତ ଚେଞ୍ଜ କରିଦବା। ଲକ୍ଷ୍ମୀବାଇ ରହିବା କିଆ। ଆଜି ମତେ କହିଲାଣି, କାଲି ମତେ କହିବ ମୁଁ ଆଶା ଖଜୁରୀ ବେପାର କରୁଛି, ପରଦିନ କହିବ ମୋ ସାନ ପୁଅ ଖଜୁରୀ ପାଣି ବେପାର କରୁଛି।
ମୁଁ ଯାହା କହୁଛି ସତ କହୁଛି, ମୁଁ ତ କିଛି ଭୁଲ କହୁନି।
ହଁ ହଁ, ତୁମେ ସବୁ ଠିକ କଥା କହୁଛ।
ଏବେ ଏଇଠି କହୁଛି, ଦରକାର ପଡ଼ିଲେ ମୁଁ ପୋଲିସକୁ କହିବି, ପ୍ରେସ୍ ସାମ୍ନାରେ କହିବି।
ତାହେଲେ କଣ କହିଲୁ? ପୋଲିସରେ କହିବୁ? ପ୍ରେସ୍ ସାମ୍ନାରେ କହିବୁ?
ଏଇ, ତମେ ବୁଝୁନ କାହିଁକି? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଜାଣି ଶୁଣି ମୁଁ ତମ ବାଟେ ଯିବାକୁ ଦେବି କେମିତି? ବାପା, ତମେ ଟିକେ ତମ ପୁଅକୁ ବୁଝାଅ। ବାପା, ତମେ ଟିକେ ତମ ପୁଅକୁ ବୁଝାଅ। ଏସବୁ କାମ କେତେ ଖରାପ, ଧରା।
ମୋ ଝିଅକୁ ହାତ ଉଠେଇବାକୁ?
ବାପା।
ଯୋଉ ହାତର ମୋ ଝିଅକୁ ଉଠେଇଛ, ସେ ହାତକୁ ମଣିବୁ ଆଜି ଛିଣ୍ଡାଇ।
ବାପା।
ଆରେ ମା କହି, ଶେଷରେ ତୁ ତୋ ବାପ।
କିଏ ବାପା? କୋଉ ବାପା? ତମେ ମୋ ବାପା ଥିଲ। ବାହା ହେଇସାରିଲା ପରେ ସବୁ ଝିଅମାନଙ୍କର ବାପା ହଉଛନ୍ତି ସେମାନଙ୍କ ଶ୍ୱଶୁର। ତମେ ମୋ ସାମ୍ନାରେ ମୋ ଶ୍ୱଶୁର ଉପରକୁ ହାତ ଉଠେଇ ମାରିବ, ମୁଁ ତାକୁ ଛାଡ଼ି ଦେଇଥାନ୍ତି କେମିତି?
କିରେ ଲାଲା।
ବାବା।
ମୁଣ୍ଡିଆ ମାରବେ, ସାକ୍ଷାତ ରାମଦେବ।
ମାନେ?
ବିଶ୍ୱ ପ୍ରସିଦ୍ଧ ଯୋଗ ଗୁରୁ।
କଣ?
ବିଶ୍ୱାସ କରିବୁନି ଲାଲା।
ହଁ।
ପିଲାଟି ଦିନରୁ ଯୋଉ ହାତଟା ମୋର ଜଖମ ଥିଲା, ଏ ଶଳା ଏମିତି କାଇଦାରେ ମୋଡ଼ି ଦେଲା, ଇରେ ବିନ୍ଧା ଦର୍ଦ କୁଆଡେ ସବୁ ଉଭାନ ହେଇଗଲା ବେ। ମୁଣ୍ଡିଆ ମାର, ମୁଣ୍ଡିଆ।
ଥାଉ, ତମେ ମାନେ କେତେ ଭଦ୍ର ଲୋକ ମୁଁ ନିଜ ଆଖିରେ ଦେଖି ସାରିଛି। ଶ୍ୱଶୁର ହେଇ ମୋ ଉପରକୁ ହାତ ଉଠେଇକୁ ତମ ବିବେକ ଟିକେ ବାଧା ଦେଲାନି ସମୁଦି?
ସମୁଦି କହିଲା, ଗଲା ସମୁଦି। ଆରେ ହେ, ଘରେ ପଇସା ମୋ ବାପାଙ୍କର ଡିଜେ ବଜାଇ ସାରିଲାନି, ଘରେ ଗଲା ସମୁଦି। ଏ ଶଳା ଫଟି ବଜାଏ ବାଟ ସାଥ କେମିତି ହେଲା ମୋ ଘର ଭିତରେ ପଶିବା ପାଇଁ?
ବାବା, ତମେ ତାଙ୍କୁ କହିଦିଅ, ଯେତେ ଶୀଘ୍ର ପାରନ୍ତି ସେ ତାଙ୍କ ଗେଲି ଝିଅକୁ ନେଇ ଏଠୁ ଚାଲି ଯାଆନ୍ତୁ।
କହିବି କଣ ଭାଇ, 1 ଠାରୁ 5 ଗଣିବା ଭିତରେ ଯଦି ବୋପା ଝିଅ ଦି ଜଣ ଯାକ ଏଠୁ ଯାଇନଥିବେ, ଗଳାରେ ଧୋକା ମାରି ଏଠୁ ବାହାର କରିଦେବେ।
ବାପା, ମୋ ବାପାଙ୍କ ଭୁଲ ପାଇଁ ମୁଁ ତାଙ୍କ ପାଇଁ ତମ ପାଖରେ କ୍ଷମା ମାଗି ନଉଛି। ହେଲେ ମତେ ଏ ଘରୁ ବାହାର କରିଦିଅନି ବାପା, ମତେ ଏ ଘରୁ ବାହାର କରିଦିଅନି।
ଯିବ।
ଯଦି ଯିବି ତାହେଲେ ବାପ ଘରକୁ ନୁହଁ, ନଈକି ପୋଖରୀକି ଆତ୍ମହତ୍ୟା କରିବା ପାଇଁ।
ତୁ ଏମିତି କଣ କହିଦେଇ?
ଏକଦମ ଚୁପ୍। ଭାରି ତ ବାପା ପୁଣିଆ ଦେଖେଇ ହଉଥିଲ, ପଢୁଆ ଦେଖେଇ ହଉଥିଲ। ପାରିବ ବାହାରା ଝିଅକୁ ବେକରେ ବାନ୍ଧିବାର ସାମର୍ଥ୍ୟ ତମ ପାଖରେ ଅଛି? କାଲି ସକାଳେ ମୋର ପିଲା ହବ, ପୋଷି ପାରିବ ତମେ ତାକୁ? ବାପା ଭୁଲ ମାଗ, ବାପା ଭୁଲ ମାଗ କହୁଛି।
ଆଲୋ, ସେମାନେ ତତେ ପିଟୁଥିଲେ।
ମୋ ସ୍ୱାମୀ ଶ୍ୱଶୁର ମତେ ପିଟିବେନି ଆଉ ବାହାର ଲୋକ ମତେ ପିଟିବେ? ଏ କଥା କହିବା ପାଇଁ ତମେ କିଏ?
ଆରେ ମୁଁ ପରା ତୋ ବାପା।
ବାପା ଥିଲ। ଘରର ଏରୋଟି ବନ୍ଧ ଦେଇ ଆସିଲା ବେଳେ ମୁଁ ମୋ ବାପାଙ୍କୁ ଜିଅନ୍ତା ପିଣ୍ଡ ଦେଇ ଆସିଛି। ଅର୍ଥାତ୍ ମୋ ବାପା ମୋ ପାଇଁ ମରି ଯାଇଛନ୍ତି। ବାପା ଭୁଲ ମାଗ, ବାପା ଭୁଲ ମାଗ କହୁଛି, ବାପା ଭୁଲ ମାଗ କହୁଛି।
ପୁଅ, ଶ୍ୱଶୁର ବାପ ସମାନ। ବାପ ହିସାବରେ ହାତ ଉଠେଇ ଦେଇ ଯଦି ମୁଁ ଭୁଲ କରିଛି, ତାହେଲେ ତମେ ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ସମସ୍ତେ।
ସମୁଦି ଶଳା ଘରେ ପଶି ମାଡ଼ ମାରିବ, ଖାଲି କଥାରେ କଥାରେ କହିଦେଲେ ମୋ ଶବ୍ଦ ପୁରୁଷ ଉଦ୍ଧାର ହେଇଯିବ।
ଠିକ ଅଛି, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ଆପଣ ମାନେ ମତେ ଦଣ୍ଡ ଦିଅନ୍ତୁ। ମୁଁ ପିଠି ଦେଖି ଦଉଛି। ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ପିଟନ୍ତୁ, ପିଟନ୍ତୁ ମତେ।
ନାଇଁ।
ରହିଯା। ଶ୍ୱଶୁର ବାପା ସମାନ, ବଡ଼ବାପା ସମାନ।
ହଁ ମା।
ହାତ ଉଠେଇ ମାରିବା ମହାପାପ। ତୁ କାଇଁ ମାରିବୁ?
ଠିକ କହିଛ ତମେ, ଠିକ କହିଛ।
ଏଇ ଯେଟା ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ମନ ଶାନ୍ତି ହବା ଯା ତମେ ତାକୁ ପିଟ, ପିଟ ବାପା, ପିଟ।
ହାତୁ ଗଜ ମୂର୍ଖରେ।
ପୁଣି କଣ ହେଲା?
କିରେ, ତତେ ମଜୁରୀ କରିକି ପିଟିବି କି?
ମାନେ?
ଯିଏ ଅଛ ଦି ଚାରି ଜଣ ଭେଟି ଆସିଲେ ତାକୁ ଦି ଚାରି ଖୁନ୍ଦା ଶୋଇବ। କିରେ, ସମୁଦି ଭାଇ ସମାନ, ବଡ ଭାଇ ସମାନ।
ଓ ବୋପା।
ହାତ ଉଠେଇ ମାରିବା ଘୋର ପାପ।
ମହାପାପ, ମହାପାପ।
ଆରେ ମୋ ସୁନାଟା, ମୋ ସୁନାଟା, ମୋ ସୁନାଟା, ମୋ ଦୁଃଖୀ ସଖାଳି ଗଳାର ମାଳି, ମୋ କାଇଁଚ ମାଳି ଦେଲ। ତୁ ପିଟ। ଆମେ ମୋ ବାପ ନ କହିବା ଯାଏ ପିଟା ବନ୍ଦ କରିବୁ ନାହିଁ।
ଏଇ ବାବା।
ଆଉ ଯଦି ତୁ ପିଟା ବନ୍ଦ କରୁ, ତାହେଲେ ବୋପା ଝିଅ ଦିଟା ସିଧା ଏ ଘରୁ ଆଉ।
ଏଇ, ମୁଁ ପାରିବିନି, ପାରିବିନି ମୁଁ। ସିଏ ମୋ ବାପା, ମୁଁ ତାଙ୍କ ଝିଅ।
ଆଲୋ, କିଏ କାହାର ଝିଅ? ଆଲୋ, କିଏ କାହାର ବାପା? ମୋ ଝିଅ ତ ଘରର ଏଣ୍ଡି ବନ୍ଧ ଦେଇ ଆସିଲା ଦିନଠାରୁ ମୋ ପାଇଁ ଜିଅନ୍ତା ସୁଧି କହିନାହିଁ ତ ବାପାଙ୍କ ପାଇଁ।
ଏଇ ବାବାରେ। ବାବା, ସେମିତି କୁହନି ବାପା।
ଆରେ କହି ମୁଁ ପିଠି ଦେଖେଇ ଦଉଛି ପିଙ୍କର କହିବି।
ମୁଁ ପାରିବିନି ବାପା।
ଆଲୋ, ତତେ ତୋ ବାପର ନିୟମ।
ବାପା, ମୁଁ ଭୁଲି ଯାଇଛି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏଇ ତ ଆରମ୍ଭ ହେଲା ଝିଅ। ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ଆଉ କାନ୍ଦ, ଆହୁରି ଜୋରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ, ବୟସର ଚପଳାମିରେ ଯୋଉ ଝିଅ ବାପ ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାରେ ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟେ ପାଇନଥାନ୍ତି। ବରଂ ସେମାନଙ୍କୁ ସୁଖର ସଂସାର ବଦଳରେ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ।